ତ ଏ ଗାଇସ୍, welcome କରୁଛୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛିଟା କହିବି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ କନ୍ଧମାଳରେ ଟ୍ରେଣ୍ଡିଂ ଚାଲିଛି ଯୋଉଟାକି ଭ୍ୟୁ ପଏଣ୍ଟ ଯାକ। ସେଇଭଳିଆ ଜାକିକିଆ, ବାରକମା ଏ ଯାକ ଦେଖିଥିବେ, ବହୁତ ଟ୍ରେଣ୍ଡିଂରେ ଅଛି, ବହୁତ ଭାଇରାଲରେ ଅଛି। ଠିକ୍ ସେଇଭଳି ଆମ ଜାଗାରେ ମଧ୍ୟ ଏଇଭଳିଆ ବହୁତ ଟ୍ରେଣ୍ଡିଂ ଆଉ ଭାଇରାଲ ଜାଗା ଅଛି। ଏ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଏ ବିଷୟକୁ ଏ ଭ୍ୟୁକୁ ନେଇକି ଭିଡ଼ିଓ ବନାଉଛି। ତ ଭିଡ଼ିଓକୁ
ଭାଇରାଲ କର।
ତ welcome କରୁଛୁ ଆମର ଭିଡ଼ିଓକୁ ପୁରା ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା।
ସିଦୁକି ଘାଟି।
ଏ ଭିଡ଼ିଓକୁ ମଧ୍ୟ ବହୁତ ସାରା ଭାଇରାଲ କର, ବହୁତ ଲୋକଙ୍କୁ ପାଖକୁ ପଠାଅ, ସେୟାର କର। ଏ ବିଷୟରେ ମଧ୍ୟ ବହୁତ ଲୋକ ଜାଣିବା ଦରକାର। ତ ଚାଲ ସେ ଭ୍ୟୁ ଦେଖିବା।
ଚଲୋ।
ତ ଗାଇସ୍,
ହାୟ ହାୟ, ହେଲା ହେଲା ହେଲା, ଆସେ ଧରିକି।
ନାଇଁ ନାଇଁ, ତ ଭାଇମାନେ, ଆମେ ବର୍ତ୍ତମାନ ଭ୍ୟୁ ପଏଣ୍ଟକୁ ପହଞ୍ଚି ଯାଇଛୁ। ବର୍ତ୍ତମାନ ଅଛି ଟାଇମ୍ କେତେ ହେଇଛି ଭାଇ? 9:26। 9:26 ହେଲାଣି। ତଥାପି କୁହୁଡ଼ି କମିନି, ବହୁତ କୁହୁଡ଼ି ହେଇଛି। ତଥାପି ମାନେ କିଛି ଦେଖା ହିଁ ଯାଉନି। ମୁଁ ଦେଖେଇବାକୁ ଚାହୁଁଛି। ହଁ, ଦେଖନ୍ତୁ ଯେ ଦେଖୁଛନ୍ତି, ବହୁତ କୁହୁଡ଼ି ଅଛି। ଜଷ୍ଟ ଟିକେ ଟିକେ ଦେଖନ୍ତୁ, ସେ ଜାଗାରେ ହିଁ ଖାଲି ପାହାଡ଼ ଟିକେ ଟିକେ ଜଷ୍ଟ ଜଣା ପଡୁଛି, ନହେଲେ ଭାଇ କିଛି ବି ଜଣା ପଡୁନି। ବହୁତ କୁହୁଡ଼ି ଅଛି। ଆଉ ଗୋଟେ 10-15 ମିନିଟ୍ ଜଗିଲା ପରେ ହିଁ ଏ ଭ୍ୟୁ ଦେଖିବାକୁ ମିଳିବ। ତ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ। ସକାଳୁ ସକାଳୁ ଆମେ 6ଟାରୁ ଆସିଥିଲୁ, 6ଟାରୁ 9ଟା ପର୍ଯ୍ୟନ୍ତ ଏ ଜାଗାରେ ଅଛୁ। ତଥାପି ଆମକୁ ଭ୍ୟୁ ଦେଖିବାକୁ ମିଳୁନି, ବହୁତ କୁହୁଡ଼ି ହେଇଛି। ତ ଆଉ କିଛି ସମୟ ୱେଟ୍ କଲା ପରେ ଆମେ ଭ୍ୟୁଟା ଦେଖିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ତ ଚାଲ ୱେଟ୍ କରିବା, ଏ ଜାଗାରେ ବସିବା।
Tomorrow, a few minutes later.
ଭାଇ, ଫାଇନାଲି ଭ୍ୟୁ ଆସିଗଲା। ଭ୍ୟୁ ଦେଖେଇବି ମୁଁ ଆପଣଙ୍କୁ, ଦେଖ। ଯୋଉ ଦେଖୁଛନ୍ତି ଭାଇମାନେ, ଇଏ ହେଉଛି ସିଦୁକି ଘାଟି। ଦେଖନ୍ତୁ, ଇଏ ହେଉଛି ରୋଡ ଭାଇ। ଯୋଉ ଟର୍ଣ୍ଣିଂ ଦେଖୁଛନ୍ତି, ଭୟଙ୍କର ହିଁ ଟର୍ଣ୍ଣିଂ। ତ ଏ ଜାଗାରେ ଯିଏ ବି ଆସୁଛନ୍ତି, ବହୁତ ହି ରିସ୍କରେ ଆସିବାକୁ ପଡ଼ିବ। ବହୁତ ହି ମାନେ ଘାଟିଟା ଦେଖନ୍ତୁ, ବହୁତ ରିସ୍କ ଘାଟି ନା, ପୁରା ସେଫଲି ଆସିବାକୁ ପଡ଼ିବ। ଦେଖନ୍ତୁ ଦେଖନ୍ତୁ, ଆମ ଗାଁକୁ ଲକ୍ଷ୍ମୀ ବସ୍ ଆସୁଛି। ଲକ୍ଷ୍ମୀ ବସ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଠିକ୍ ଟାଇମ୍ରେ ଲକ୍ଷ୍ମୀ ବସ୍ ଆସୁଛି। ଦେଖନ୍ତୁ କେମିତି ଯାଉଛି ଲକ୍ଷ୍ମୀ ବସ୍, ଦେଖନ୍ତୁ। ୱାଓ! ଦେଖୁଛନ୍ତି ତ କେମିତି କ'ଣ ବୁଲୁଛି। ତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହା କାହା ଗାଁକୁ ଲକ୍ଷ୍ମୀ ବସ୍ ଯାଉଛି ଆଉ କେତେବେଳେ କେତେବେଳେ ଯାଉଛି। ଭାଇ, ଆମ ଗାଁ ତ ସକାଳୁ ସକାଳୁ ଆସୁଛି, ସକାଳ 7ଟାରେ ଆସୁଛି, ପୁଣି ରିଟର୍ନ ହେଉଛି, ପୁଣି 9ଟାରେ ଆସୁଛି, ପୁଣି ରିଟର୍ନ ହେଉଛି, ପୁଣି 3ଟାରେ ଆସୁଛି। ଭାଇ, ଆମ ଗାଁକୁ ତିନି ଥର ଆସୁଛି ଦିନକୁ। ତ ଆପଣଙ୍କ ଗାଁକୁ କେତେ ଥର ଆସୁଛି, କେତେବେଳେ କେତେବେଳେ ଆସୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭ୍ୟୁ ତ ଦେଖିଲେ, ତ ମୁଁ ଆଉ ଟିକେ ତଳକୁ ଯାଇକି ଦେଖେଇବି ଭ୍ୟୁଟା। ଉପର ଏତେ ଖାସ୍ ଦେଖାଗଲାନି, ମୁଁ ତଳକୁ ଯାଉଛି। ୱାଓ ୱାଓ, ଏ ଯୋଉ ଦେଖୁଛନ୍ତି ଭାଇ, ବ୍ୟୁଟିଫୁଲ, ପୁରା ସ୍ୱର୍ଗ, ସ୍ୱର୍ଗଠୁ ବି କୌଣସି କମ୍ ନୁହେଁ। ଦେଖନ୍ତୁ, ୱାଓ, ଇଏ କୌଣସି ଜାକିକିଆ ବାଲିଗୁଡ଼ା ନୁହେଁ ଭାଇ, କି ବାରକୁମା ନୁହେଁ। ଗୁଞ୍ଜିବାଡ଼ରୁ ବାଲିଗୁଡ଼ା ଯିବା ରାସ୍ତାରେ ଅଛି ଏଇଟା। ଦେଖନ୍ତୁ ଭାଇ, ସତରେ ଏ ଜାଗାରେ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ହା ହା, ସିନେମାଟିକ ସଟ୍ ଦେଖାଉଛି ମୁଁ, ଦେଖନ୍ତୁ।
ୱାଓ, ଏଇଟା ଗୋଟେ ଗଛ ଅଛି, ଗଛ ହାଣିଲେ ଆହୁରି ବହୁତ ସୁନ୍ଦର ଦେଖାଯିବ। ଆଉ ଦେଖିପାରୁଥିବେ, ଇଏ ହେଉଛି ରୋଡ, ଆମର ଘାଟି ରୋଡ। ଦେଖନ୍ତୁ ଭାଇ, ସତରେ ବହୁତ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଭାବି ନଥିଲି ଆମ ଏରିଆରେ, ଆମ ଗୁଞ୍ଜିବାଡ଼ିରେ ଏମିତି ଦେଖାଯିବ ବୋଲି ଜାଗା। ଭାଇ, ଏ ଜାଗାରେ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଏ ଜାଗା ମାନେ ଏଇ ଭ୍ୟୁଟା ଦେଖିବା ପାଇଁ ଆମେ ସକାଳୁ ରାତି 4ରୁ, ରାତି 3ଟାରୁ ଆମେ ବାଲିଗୁଡ଼ା, ଜକିକିଆ, ବାରକମା ଏମିତି ବହୁତ ସାରା ବୁଲିଛୁ। ବଟ୍ ଆଜି ଆମ ଜାଗାରେ, ଆମ ଗାଁରେ ଦେଖାଯାଉଛି ଭାଇ, ଆଜି ବହୁତ ଖୁସି ଲାଗୁଛି। Wow, super. Video ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଓହୋ, ମୋ ପଛରେ ଭ୍ୟୁ ଦେଖନ୍ତୁ, ବ୍ୟୁଟିଫୁଲ ଲାଗୁଛି ଭାଇ। ଭ୍ୟୁଟା ଭଲ ଲାଗିଲେ ନିହାତି ନିହାତି କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ଯିଏ ବି ଦେଖିବାକୁ ଚାହୁଁଛନ୍ତି ଭ୍ୟୁକୁ, ତ ଜାଗାକୁ ସକାଳୁ ସକାଳୁ ଆସନ୍ତୁ। 7ଟାରୁ, 7ଟା 8ଟାରେ ଆସିଲେ ବି ଚଳିବ। ଭ୍ୟୁଟା ଦେଖିବାକୁ ମିଳୁଛି ଭାଇ, ବହୁତ ବ୍ୟୁଟିଫୁଲ ଜାଗା, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଗୁଞ୍ଜିବାଡ଼ି ବାଲିଗଡ଼ା ଯିବା ରୋଡ଼ରେ, ଯେଉଁଟାକି ସିଧୁ ଘାଟି, ସିଧୁ ଘାଟିକୁ ଆସିଲେ ଆପଣମାନେ ଭ୍ୟୁ ଦେଖିପାରିବେ। ତ ଆମର ଗାଡ଼ି ଦେଖନ୍ତୁ, ଆମେ ସେଇ ଜାଗାରେ ପାର୍କିଂ କରିଛୁ। ତ ଦେଖୁଛନ୍ତି, ଆମେ ଅଟୋରୁ ଆସିଥିଲୁ। ଭାଇ, ଏ ଭ୍ୟୁ ଦେଖିବା ପାଇଁ ଆମେ ବହୁତ ମେହନତ କରିଥିଲୁ। ଦେଖନ୍ତୁ, ପୁରା କ୍ଲିଅରଲି ଦେଖନ୍ତୁ, ଏ ହେଉଛି ସିଦୁକି ଘାଟି। ଆଉ ବାକି ରହିଲା ସେ ହେଉଛି ନୂଆସାହି, ଆଉ ସେପଟେ ଗଲେ ଗୁଞ୍ଜିବାଡ଼ି। ଆଉ ଆମର ହେଇଛି ରୋଡ଼, ଏଇଟା ବାଲିଗଡ଼ା ଯିବା ରୋଡ଼। ତ ଆମେ ବହୁତ ଚେଷ୍ଟା କରିଥିଲୁ ଆପଣମାନଙ୍କୁ ଭ୍ୟୁ ଦେଖିବା ପାଇଁ, ବଟ୍ ଏତେ ଆପଣମାନଙ୍କୁ ଦେଖେଇ ପାରିଲୁନି, କାହିଁକିନା କୁହୁଡ଼ି ଏତେ ମାତ୍ରାରେ ଥିଲା, ଏତେ ଜଲ୍ଦି କମିଗଲା ଆଜି, ମାନେ ହିସାବ କରିହେବନି ଭାଇ, କହିହେବନି। ତ ଭ୍ୟୁ ମଧ୍ୟ ଦେଖିବାକୁ ମିଳିଲାନି ଆମକୁ। ତ ନିହାତି ଆମେ ଆପଣମାନଙ୍କୁ ଚେଷ୍ଟା କରିଥିଲୁ ଦେଖିବା ପାଇଁ। ତ ଭିଡ଼ିଓଟି ନିହାତି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଏ ଜାଗାର ଭ୍ୟୁ ଦେଖାଯାଏ, ବଟ୍ ଆଜି ଆମର ଭାଗ୍ୟ ହିଁ ଖରାପ, ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ମାନେ କୁହୁଡ଼ି ଜଲ୍ଦି ଜଲ୍ଦି ସରିଗଲା ଆଜି। ତ ନିହାତି ଏ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ସକାଳୁ ସକାଳୁ ଆସନ୍ତୁ, 8ଟା ବେଳକୁ ଆସନ୍ତୁ, ବଢ଼ିଆ ଭ୍ୟୁ ଦେଖିବାକୁ ମିଳିବ। ବଟ୍ ଆଜି ଆମକୁ କେମିତି କ'ଣ ହେଲା ଆମେ ତ ଜାଣିପାରିଲୁନୁ ଭାଇ। 8ଟା ବେଳକୁ ବି ଏତେ କୁହୁଡ଼ି ଥିଲା, 9ଟା ହେଲା ବେଳକୁ ପୁରା ଖାଲି, ସାଙ୍ଗେ ସାଙ୍ଗେ ସରିଗଲା। ତ ଚାଲନ୍ତୁ, ଆଜି ପାଇଁ ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ଆଜି ପାଇଁ ବାଏ।